ଭିଜିଲାନ୍ସ ଜାଲରେ ବ୍ରହ୍ମପୁର ମହିଳା ଥାନାର ଏଏସ୍ଆଇ। ଭିଜିଲାନ୍ସ ଜାଲରେ ମହିଳା ପୋଲିସ। 10,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ବ୍ରହ୍ମପୁର ମହିଳା ଥାନାର ଏ.ଏସ.ଆଇ ବବିତା ସୁନାଙ୍କୁ କାବୁ କଲା ଭିଜିଲାନ୍ସ। ଭିଜିଲାନ୍ସ ପକ୍ଷରୁ ଥାନାରେ କାଗଜପତ୍ର ଯାଞ୍ଚ ଜାରି ରହିଛି। ଭିଜିଲାନ୍ସ ଜାଲରେ ବ୍ରହ୍ମପୁର ମହିଳା ଥାନାର ଏଏସ୍ଆଇ। ଭିଜିଲାନ୍ସ ଜାଲରେ ମହିଳା ପୋଲିସ। 10,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ବ୍ରହ୍ମପୁର ମହିଳା ଥାନାର ଏ.ଏସ.ଆଇ ବବିତା ସୁନାଙ୍କୁ କାବୁ କଲା ଭିଜିଲାନ୍ସ। ଭିଜିଲାନ୍ସ ପକ୍ଷରୁ ଥାନାରେ କାଗଜପତ୍ର ଯାଞ୍ଚ। ଭିଜିଲାନ୍ସ ଜାଲରେ ବ୍ରହ୍ମପୁର ମହିଳା ଥାନାର ଏଏସ୍ଆଇ। ଭିଜିଲାନ୍ସ ଜାଲରେ ମହିଳା ପୋଲିସ। 10,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ବ୍ରହ୍ମପୁର ମହିଳା ଥାନାର ଏ.ଏସ.ଆଇ ବବିତା ସୁନାଙ୍କୁ କାବୁ କଲା ଭିଜିଲାନ୍ସ। ଭିଜିଲାନ୍ସ ପକ୍ଷରୁ ଥାନାରେ କାଗଜପତ୍ର ଯାଞ୍ଚ ଜାରି ରହିଛି।
ତ 3 ମାସ ହେଲା ହଇରାଣ କଲେ। ଫାଣ୍ଡି ପୋଲିସ ବି ହଇରାଣ କଲେ, ନୂଆଗାଁ ପୋଲିସ ବି ହଇରାଣ କଲେ। ତାପରେ ଲାଷ୍ଟ ଆମେ ଏଠିକି ଆସିଲୁ। ଏଠିକି ଆସିଲେ ଆମକୁ ଗାଳି ପ୍ରହାର କଲେ। କହିଲେ ନା, ଆମକୁ ଆଗେ ତ ଆସିଲୁ, ଦେଲୁ 5,000। ତାପରେ କହିଲେ ତମେ 10,000 ଦିଅ, ତମ କାମ ଆମେ କରିଦେବୁ, ନହେଲେ ଦୁଇ ଜଣ ବାନ୍ଧିକି ପଠେଇଦେବୁ ଭିତରକୁ। ଆମେ ଡରିଲୁ, ଆମେ କିଛି ଭୁଲ କରିନୁ। ଯଦି ବାନ୍ଧିକି ପଠେଇଦେଲୁ ଅଫିସକୁ, ଆମେ ଡରିବେ ନା। କାମ ରାଇଟ୍ କରିଦେଉ, ଦିଅ ଆମକୁ।
କୋଉ କେସ୍ରେ କି?
ଆମର ପୁଅକୁ ବାହାଘର କରିଥିଲି। ସେ ଝିଅ 20 ତାରିଖରେ ମୋର ବାହାଘର ଥିଲା। 17 ତାରିଖରେ ସେ ଝିଅ ଗୋଟେ ପୁଅକୁ ଭଲ ପାଉଥିଲା। ସେ ଝିଅ ପୁଅ ସାଙ୍ଗରେ କୁଆଡ଼େ ଯାଇଥିଲା, କ'ଣ କଲେ ତାର।
ହେଲା, ଆଜି କେତେ କ'ଣ ହେଲା? କେତେ ପଇସା ଧରିକି ଆସିଥିଲ, କ'ଣ ହେଲା?
10,000 ଟଙ୍କା ଧରିକି ଆସିଥିଲି।
ଭିଜିଲାନ୍ସ ଜାଲରେ ବ୍ରହ୍ମପୁର ମହିଳା ଥାନାର ଏଏସ୍ଆଇ। ଭିଜିଲାନ୍ସ ଜାଲରେ ମହିଳା ପୋଲିସ। 10,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ବ୍ରହ୍ମପୁର ମହିଳା ଥାନାର ଏ.ଏସ.ଆଇ ବବିତା ସୁନାଙ୍କୁ କାବୁ କଲା ଭିଜିଲାନ୍ସ। ଭିଜିଲାନ୍ସ ପକ୍ଷରୁ ଥାନାରେ କାଗଜପତ୍ର ଯାଞ୍ଚ ଜାରି ରହିଛି।
ରବି, ଗାଡ଼ି।
ମ୍ୟାଡ଼ାମ, ମୁଁ ଆଉ ଆପଣ ଗାଡ଼ି ଧରିକି ଯାଉଛି। ତମେ ସେ ମ୍ୟାଡ଼ାମ ଅଛି? ହଁ, ମୁଁ ଅଛି। ତମେ ବସ, ଗାଡ଼ିରେ ବସ। ତମର ଗାଡ଼ିଟା କୋଉଠି ଅଛି?
ଦିଦି, ଇଆଡ଼େ ପଳେଇ ଆସନ୍ତୁ। ଦିଦି, ଇଆଡ଼େ ପଳେଇ।
ରବି, ରବି। ପଛୁ ଆସେ, ପଛୁ ଆସେ। ଟିକେ ତ ନଉନ।
ବ୍ରହ୍ମପୁରରୁ ଗୋପାଳକୃଷ୍ଣ ରେଡ୍ଡୀଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।